ଆଜି ଆମେ କଥା ହେବା ବିକୃତି ମିଶ୍ର ବିଷୟରେ, ଯିଏକି ନିଜକୁ ବ୍ରାଣ୍ଡ କହୁଛି। ବ୍ରାଣ୍ଡ କି ତୁମେ କେବେଠୁ ବ୍ରାଣ୍ଡ ହେଇଗଲଣି? କ'ଣ କୋଲଗେଟ୍ କମ୍ପାନୀର ନା କେଉଁ ଚଡ଼ି କମ୍ପାନୀ ମ ବ୍ରାଣ୍ଡ ଦେଖାଉଛ ନିଜକୁ? ଓଡ଼ିଶା ବାହାରେ ତ ରହିକି ସେମିତି କିଛି କରିପାରିଲନି, ଆସିଛ ଓଡ଼ିଆ ଫିଲ୍ମ କରିବାକୁ। ତୁମେ ତ ସେଇ ଦିଲ୍ଲୀ ବମ୍ବେରେ ରହୁଥିଲ, ଓଡ଼ିଶା କ'ଣ ପାଇଁ ଆସୁଥିଲ? ଏମିତି ବାମ୍ଫ ନେବା ପାଇଁ?
ଆରେ ତୁ ଆସିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖାଉଛୁ ତୋ ରୂପ।
ଆଉ ଆମ ଭାଇ ରୋମିଓ ଦି ଲଭର ବୟ, ତାଙ୍କ କଥା କ'ଣ କହିବି ଆଉ? ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଦୁଇ ଜଣ କଳାକାର, ଯେଉଁମାନଙ୍କୁ କି ଲୋକ ପସନ୍ଦ କରୁଛନ୍ତି ବହୁତ, ହେଲେ ଦୁଇ ଜଣ ଯାକର କ୍ୟାରିୟର ସେଇ ନାରୀ ମାୟାରେ ଖତମ। ମାନେ ସେମାନେ ସେଇଭଳି ସିଚୁଏସନ୍ ନିଜେ ହିଁ କ୍ରିଏଟ୍ କରୁଛନ୍ତି। ନାରୀ ମାୟା କୋଇ ନାହିଁ ପାୟା। ଦେଖ ଦେଖ, ଫର୍ଚୁନର ଭିତରେ କ'ଣ ଚାଲିଛି। କିଛି ନ୍ୟୁଜ୍ ବାଲା କହୁଛନ୍ତି କାଳେ ସୁଟିଂରେ ଯାଇଥିବେ। କିରେ, କି ସୁଟିଂ ଆଉ ଅଛି? ପ୍ରେମମ ଫିଲ୍ମ ତ କେବେଠୁ ପଡ଼ିକି ହଲ୍ରେ ସେ କୁଆଡ଼େ କୁଆଡ଼େ ଯାଇସାରିଲାଣି। କିରେ, ଏମାନେ ଫିଲ୍ମ କରିବେ କ'ଣ, ରିଲିଜ୍ କରିବେ କ'ଣ? ଏମାନେ ତ ସବୁ ରୋଡ଼ରେ ରମ୍ପା ରମ୍ପି କମ୍ପା କମ୍ପି ଚଲେଇଛନ୍ତି, ଗୋଟେ ପାଉନି ତମମାନଙ୍କୁ ନା? ଆଉ ସେ ବିକୃତି ମିଶ୍ର କେଡ଼େ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି। ଓଡ଼ିଶା ଭିତରେ ଏଇଭଳି ଡ୍ରେସ୍, ଓଡ଼ିଶା ଭିତରେ ଏଇଭଳି ଚଳିବ ନାହିଁ। ଏଇଟା ବମ୍ବେ ଦିଲ୍ଲୀ ନୁହଁ ଯେ ଏଇଭଳି ଡ୍ରେସ୍କୁ ଲୋକ ପସନ୍ଦ କରିବେ। ଏଇଟା ଆମ ଓଡ଼ିଶା। ଦେଖ ଦେଖ, ଆମ ଭାଉଜ କହୁଛନ୍ତି ମାନେ ସତ ହେଇଥିବ, କାରଣ ବିନା ପ୍ରୁଫ୍ରେ ନିଜ ସ୍ୱାମୀକୁ କେଉଁ ନାରୀ ବି ଆଡ଼ୁ ସିଆଡ଼ୁ କଥା କହିପାରିବନି। ନିହାତି ସମଥିଙ୍ଗ ସମଥିଙ୍ଗ ଚାଲିଛି, ସେଟା ତ ପରେ ଜଣାପଡ଼ିବ। ସେଥିପାଇଁ ତ ଏତେ ନାଟ ହେଉଛି, କାରଣ ଅସଲ କଥାଟା ଆମେ ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି, କେବଳ ସେମାନେ ହିଁ ଜାଣିଥିବେ। ବଡ଼ ଘର ବଡ଼ ଗୁମର କଥା। ଆଉ ଆମ ରୋମିଓ, ନିଜକୁ ହିରୋ କହୁଛ, କଳାକାର କହୁଛ, ଆରେ ଲୋକମାନେ ତମମାନଙ୍କୁ ଦେଖିକି ଶିଖୁଛନ୍ତି, ଫଲୋ କରୁଛନ୍ତି, ହେଲେ ତମମାନେ କ'ଣ ପାଇଁ ଏଇଭଳି କାରନାମା କରୁଛ? ଓଡ଼ିଆ ଫିଲ୍ମ ତ ସବୁ କପି ହେଉଛି, ହେଲେ ଯେଉଁ କିଛିଟା ଲୋକ ହଲ୍ ଯାଉଥିଲେ, ସେମାନେ ଖାଲି ଏଇଭଳି ହିରୋଙ୍କ ଫ୍ୟାନ୍, ଡାଇହାର୍ଡ଼ ଫ୍ୟାନ୍ ହେଇଥିବାରୁ ସେମାନେ ହଲ୍ ଯାଉଛନ୍ତି। ସେମାନେ ଜାଣିଛନ୍ତି ଫିଲ୍ମ କପି ହେଇଛି, କେଉଁଥିରୁ କପି ହେଇଛି ସବୁ ଜାଣିଛନ୍ତି, ତଥାପି ହଲ୍ ଯାଉଥିଲେ କେବଳ ହିରୋକୁ ଦେଖିବା ପାଇଁ, ମାନେ ବାବୁସାନ ଅନୁଭବକୁ ଦେଖିବା ପାଇଁ। ଆଉ ଯଦି ଏଇଭଳି କାରନାମା ତମେ କରିବ, ଆଉ ବାଲଟା ହଲ୍ ଯିବ କିଏ?